କେତେ ବସ୍ତା ନେଇକି ଗଲେ।
ଆଉ ଟିକେ ଲେଟ୍ କରି ଗଲେ ହାତୀ ବି ଦେଖାହେବେ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠି ପଡ଼ିଛୁ ଆମେ ସମସ୍ତେ। ଆଉ ଗେଣ୍ଡୁ ମହାରାଜାଙ୍କର ନାଟକ ଦେଖନ୍ତୁ, ତା ବାପାକୁ ଦେଖିଲେ ଖାଲି ମୁଣ୍ଡ ହଲଉଛି ଆଜି ସକାଳୁ ସକାଳୁ। ଆଉ ଏତେ ସବୁ ଜିନିଷ ସବୁ ଉପରେ ଏବେ ତାର ନଜର ଆସିଲାଣି। ଏବେ ସବୁ ଜିନିଷକୁ ମାନେ ସେ ନିଜେ ଅବଜର୍ଭ କରୁଛି ଆଉ ସେଇଟା ମାନେ କେବେ କେବେ ଜିନିଷରେ ଆପ୍ଲାଏ କରୁଛି। ତ ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ତା ପାପାଙ୍କୁ ସେ ବହୁତ କପି କରୁଛି, କପି କରିବାକୁ ଚେଷ୍ଟା କରୁଛି। କୋଉଟା? କ'ଣ କ'ଣ? କୋଉଟା କୋଉଟା? ଆସ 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 ଆସ। କୋଉଟା? ଆସ ଆସ ଆସ। କୋଉଟା କହିଲ? କୋଉଟା? ଏଇଟା? ଆରେ, ଏଇଠି କ'ଣଟା ଦେଖାଉଛି। ହଉ, ଆଣିବା ଆଣିବା। ଚାଲ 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 ଚାଲ, ଦେଖିବା ଦେଖିବା। ଏଇଟା କି? ଏଇଟା କି ବାବା? ଏଇ ଫୋନ୍ଟା କି? ନିଅ। ଟା କୋଉଟା ତାହେଲେ? ଏଇଟା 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 ଟାଟା। ହଉ, ନେଇକି ଯା।
କୋଉଟା କୋଉଟା?
ଏଇଟା ଟାଟା। ଓ, ତା ବଲ୍ ବଲ୍। ଓ ବଲ୍। ଆଚ୍ଛା, ବଲ୍ ଅଛି, ଦେବା। ଧର ଧର, ନେଇକି ଯା, ବଲ୍ ଦେବା। ଆରେ, ଏଥିରେ ନାହିଁ ଏଠି ବଲ୍। ଦେବି ମୁଁ ବଲ୍ ଆଣିକି। ଦେଖ ଦେଖ ଦେଖ। ଆଉ ଦେବି ଦେବି। ଓ ନା, ପାଟି କେମିତିଆ ପାକୁ ପାକୁ ହଉଛି। ବାବା, ବାପାକୁ ଖୋଇଦେଲ।
ମୋ ବାପା ତ ଜଲ୍ଦି ଖାଇବ, ପୁରା ଫିନିଶ କରିବ।
ତଳେ ପଡ଼ିଗଲା।
ତଳେ ପଡ଼ିଗଲା ବୋଲି ଚାମଚ ଛାଡ଼ି ଦେଇ ଗୋଟେଇକି ଖୋଇଦେବ। ଗେଣ୍ଡୁଲି, ବାପାକୁ ଟିକେ ଖୋଇଦେଲ। ମାମା, ତମେ ଟିକେ ବାପାକୁ ଖୋଇଦେଲ। ଡୁଡଲି ନା, ଗେଣ୍ଡୁ ଯେତେବେଳେ ଖୋଇଦଉଛି ପାଟିକୁ ଖାଲି ସେ ବି ଚୋବେଇ ପକଉଛି।
Good boy.
ହୁଁ।
ଚାମଚରେ ବି ଗୋଟେ ଲାଗିବନି, ହାତରେ ଛଡେଇକି ଆଣିକି ଦବ।
Very good.
ହଉ, ହେତିକି।
ନା ନା, ଦେଖ, ଛୁଆ ଗୁଡ଼ା କ୍ରିକେଟ ତ ଖେଳୁଛନ୍ତି ଖେଳୁଛନ୍ତି, ଇଟା ଥୋଇଛନ୍ତି ରାସ୍ତା ଉପରେ ପୁରା ମଝିରେ। ବୁଝିଲା ଗଲୁ? ହଉ, ଚାଲିଲା ଗାଡ଼ି ଆମର ପୁରା ବାଦାମବାଡ଼ି ପର୍ଯ୍ୟନ୍ତ ଯିବ ଆଜି। ଆଉ ନା କ'ଣ?
ଆଉ କଣ ନେବା ବାକି ପଣ୍ଡା ପାଖକୁ ଯିବା।
ଗେଲୁ କଲା ମୋ ଝିଅ। ମୋ ପୁଅ କାହିଁ ତ ଆବା କରୁନି? ଗେଣ୍ଡୁଲି ନାଇଁ। ଆରେ, ସେ ଆବା କରିବନି, ମୁଣ୍ଡ ହଲେଇକି ନାହିଁ କରିଦେଲା। ମାମା ମାମା, ଆଉ ଗୋଟେ ଗେଲୁ କରିଦେଲ ମାମାକୁ। ସେ ନ କରୁ।
Monkey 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 monkey.
ଆମେ ଚାଲିଲୁ ସାଙ୍ଗମାନେ ଗାଁକୁ। ଛୁଟି ମିଳିଲା ମାନେ ଘର ପାଖରେ ଯେହେତୁ ରହୁଛୁ, ତ ଘର ଲୋକଙ୍କ ପାଖକୁ ଆମେ ଚାଲିଲୁ। ଆଉ କିଛି କାମ ନାହିଁ, ମାନେ କୁଆଡ଼େ ବୁଲିବାର ଆଉ ଅପସନ୍ ହିଁ ନାହିଁ। ନ୍ୟୁ ଇୟର୍ ଟାଇମ୍ରେ ଗୁଲୁ ଟିକେ କହିଲେ କି ରିସ୍କ ନେବାନି, କୁଆଡ଼େ ବୁଲିବା ପାଇଁ ଯିବାନି, ଆମେ ଯିବା ଗାଁକୁ। ତ ଚାଲିଲୁ ଆମେ ଗାଁକୁ। ଆଉ କ'ଣ କରିବା? ଚାଲନ୍ତୁ ଢେଙ୍କାନାଳ ମାର୍କେଟ ଦେଇ ଗାଁକୁ ଯିବା। ଏଇଟା ହେଉଛି ବଢ଼ିଆ ଜାଗାଟା, ଫଳ ଫଳ ସବୁ କିଣିକି ଆରାମସେ ଯିବ ଏଇଠୁ, ନା ଗଲୁ? ଏଇଠି ଆମର ଶୋଇ ପଡ଼ିଲେ। ଏବେ ଆମେ ବୁଢ଼ା ବୁଢ଼ୀ ଦିଟା ଗାଡ଼ି ଚଲେଇ ଯାଇ ଗାଁରେ ପହଞ୍ଚିବା। ଆଉ ମୋତେ ବି ଜୋରସେ ନିଦ ଲାଗୁଛି। ଗେଣ୍ଡୁଲିଟା ଏସ୍କିମୋ ହେଇକି ଶୋଇଛି। ତାର ଭିଉଟା କି ମୌସମ ଲାଗୁଛି, ପୁରା ଅସମ ନା ଗଲୁ? ବଢ଼ିଆ ଲାଗୁଛି ଏକଦମ ଝକାସ। ପାହାଡ଼ ପର୍ବତ, ନଦୀ ନାଳ, ଗଛ ବନଲତା।
କିଛି ନହେଲେ ସବୁ ୱିକେଣ୍ଡରେ ଟିକେ ବୁଲିବା କଥା ବାହାରେ ନା?
ତମେ ତ ନଉନ ବୁଲେଇ ଆଉ।
ଆଉ କୁଆଡ଼େ ନବ ଖାଲି ବୁଲେଇବ?
ସବୁଆଡ଼େ ନବ।
ଗାଡ଼ିଟା ତ ବାହାର କଲା ବେଳକୁ ମାନେ ଆଣ୍ଠେଇ ପଡୁନି ମଣିଷ।
ହଁ ପରା, କଣ ଆଉ କରିବା?
ଚାଲି ଚାଲି
ସେଇ ଘରଟାରେ ତ ପୁଣି ସବୁ ଜିନିଷ ସଜେଇଲେଣି, ରହିବାକୁ ପଡ଼ିବ। ଆଉ ଯୁଆଡ଼େ ଯିବ ପୁଣି ସବୁ ସଜେଇବାକୁ ପଡ଼ିବ ନା, ସେଇଟା ହଉଛି କଥା। ସନ୍ଧ୍ୟା ବାହାରେ ତ ଥୋଇଥିଲେ, ହଁ, ଫିଙ୍ଗି ଦେଇଛି ଆଣିକି। ସନ୍ଧ୍ୟା ସମୟରେ ଦେଖ କେତେ ସୁନ୍ଦର ବଗମାନେ ସବୁ ନିଜ ନିଜ ବସାକୁ ଫେରିଲେଣି, ଗଛ ଉପରେ ବସିଛନ୍ତି।
ଗଛରେ ଫୁଲ ବଗ ଭାଇ।
ହଁ, ପୁରା ଫୁଲ ବଗ ଉଡ଼ିକି ବି ଆସୁଛନ୍ତି ସମସ୍ତେ ଏବେ।
ତଳେ।
ୱାଓ, କି ମସ୍ତ ଲାଗୁଛି ଜାଗାଟା! ଆହା। କହୁଛ।
ଆଉ ଟିକେ ଲେଟ୍ କରି ଗଲେ ହାତୀ ବି ଦେଖାହେବେ।
ହଁ, ଚାଲୁନ, ବସିକି ହାତୀ ସାଙ୍ଗରେ ହ୍ୟାଣ୍ଡସେକ୍ କରିକି ଯିବ ତମେ।
ଆମ ଗାଁ ହାତୀ।
ଦେଖ, ଗାଈମାନେ ବି ଘରକୁ ଫେରିଲେଣି, କାହିଁକି ନା ସନ୍ଧ୍ୟା ହେଲାଣି।
ଗୋଧୂଳି ସମୟ।
ଶୁଭ ସନ୍ଧ୍ୟା। ଏଠି ଭାଇ ବରା ପକୁଡ଼ି ଛାଣିକି ଚା ବନେଇ ପୁରା ରେଡି ହେଲେଣି। ଲୋକମାନଙ୍କ ଆସିବା ଅପେକ୍ଷାରେ ଅଛନ୍ତି ସେ। ଆମର ପଣ୍ଡୁଆ ମାର୍କେଟ। ପଣ୍ଡୁଆ ମାର୍କେଟରେ ଆମେ ଓହ୍ଲେଇଲୁ। ଆମର ଅଛି ଏଠି ହିତାଚି ATM। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ କ'ଣ ଗୋଟେ ହିତାଚି ATM। ସେ ପୁଣି ଲେଖା ହେଇଛି ମନି ସ୍ପଟ୍। ତ ଏଇଠୁ ଆମର ମନି ଟିକେ ଆମର ୱିଡ୍ର କରିକି ତାପରେ ଆମେ ଗାଁକୁ ଯିବା। ଗେଣ୍ଡୁଲିଟା କୋଳରେ ଶୋଇପଡ଼ିଛି ଆଉ ଡୁଡାଟା ବହୁତ କଷ୍ଟରେ ବୁଝିକି ଯାଇକି ପଛ ସିଟ୍ରେ ଶୋଇପଡ଼ିଛି। ତ ଘରେ ପହଞ୍ଚିଲା ପରେ ନାଟକଟା ପୁରା ଫୁଲ୍ ଜୋରଦାରରେ, ମାନେ ଚାର୍ଜ ହେଉଛନ୍ତି ହେଲେ ନା, ବ୍ୟାଟେରୀ ଚାର୍ଜ ହେଉଛି। ତାପରେ ଘରେ ପହଞ୍ଚିଲା ପରେ ପୁରା ନାଟକଟା ଜମେଇବେ। ଆଉ ଡୁଡାର ଏଇଠି ମୁଁ ଭିଡ଼ିଓ କଲାବେଳେ ଦେଖିଲି କି ହାତରେ ସେ ଆକ୍ଚୁଆଲି କ୍ଲାମ୍ପଟା, କ୍ଲଚରଟା କେମିତି ମାରିଦେଇଛି ଦେଖନ୍ତୁ। କ୍ଲଚରଟା ମାରିକି ଡୁଡା ଏମିତି ହାତରେ ଶୋଇଥିଲା। କ'ଣ ହେଇଛି ତା ହାତର ଅବସ୍ଥା ଦେଖିଲ! ଭଗବାନ, ମୋ ନନା ମୁନା ଟିକି ଚଢ଼େଇ। ମୁଁ ଏବେ ଜଷ୍ଟ ଦେଖିଲି, ପୁରା ଆଁ କରିକି ତାକୁ ଧରି ନେଇଛି ପୁରା। ଏଠି ବି ପଣ୍ଡୁଆରେ ବି ରାସ୍ତାରେ ଏମିତି ଆମର ଷଣ୍ଢମାନେ, ଗାଈମାନେ ସବୁ ଠିଆ ହେଇଛନ୍ତି। ମୁଁ ଭାବୁଛି ମାନେ ଆମର ଓଡ଼ିଶାରେ ହିଁ ଏତେ ଷଣ୍ଢ ଗାଈଙ୍କର ଆବିର୍ଭାବ ହେଇଛି ନା ଏଠି କିଛି ସଂରକ୍ଷଣର ମାନେ କିଛି ସୁବିଧା ନାହିଁ, ସରକାରଙ୍କ ଦ୍ୱାରା କିଛି କରାଯାଇ ନାହିଁ, ସେଥିପାଇଁ ମାନେ ଯେଉଁଠି ଦେଖିବ ରାସ୍ତାରେ ଏମିତି ଷଣ୍ଢ ଗାଈମାନେ କେବଳ ଠିଆ ହେଇଥିବେ। ଢେଙ୍କାନାଳରେ ତ ବହୁତ ଭରପୁର, ଆଉ ସେଇମାନଙ୍କ ପାଇଁ ବି ମାନେ କେତେ ଜାମ୍ ହେଉଛି, ରୋଡ଼ ଜାମ୍। ଏଇ ଷଣ୍ଢ ଗାଈମାନଙ୍କ ପାଇଁ ରୋଡ଼ ପୁରା ଜାମ୍। ଏଇଆଡ଼େ ଆମ ଗାଁକୁ ରାସ୍ତା, କିନ୍ତୁ ଆମେ ଆଜି ଇଆଡ଼େ ଯାଉଛୁ, ଇଆଡ଼େ କାମାକ୍ଷାନଗରକୁ ରାସ୍ତା। ଆମର କିଛି ସପିଂ କରିବାର ଅଛି ପଣ୍ଡୁଆ ସପିଂ ମଲ୍ରେ। ଆଉ ଗୁଲୁ କ'ଣ ନେଇକି ଆସିବେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣଟା ଆମେ ସପିଂ କରିଲୁ ଆଜି ପଣ୍ଡୁଆରେ। ଗୁଲୁ ବାହାରିକି ଗଲେ ସପିଂ କରିବା ପାଇଁ ପଣ୍ଡୁଆ ସପିଂ ମଲ୍ରେ। ଆମର ପଣ୍ଡୁଆ ସପିଂ ମଲ୍ରେ ବଢ଼ିଆ ମିଳୁଛି ନା। ଦେଖନ୍ତୁ କ'ଣ ନେବା ପାଇଁ ଗୁଲୁ ଯାଇଛନ୍ତି। ହେଲେ ବାଛି ବାଛି, ମୁଁ ତାଙ୍କୁ ପୁରା ଇନଷ୍ଟ୍ରକ୍ସନ୍ ଦେଇଛି କେମିତି ନେଇକି ଆସିବେ, ପୁରା ଭଲ ଭାବରେ ବାଛି ବାଛି, ନହେଲେ ଚିରା ପଡ଼ିବାର ସମ୍ଭାବନା ଥାଏ ନା। ଏଇଠି ଦେଖନ୍ତୁ, ଆମର ଏଇଗୁଡ଼ା ହେଉଛି ଜିନିଷ। ବାସ୍, ଆମର ଦରକାର 50ଟା। ଡଗଟା ଧାଇଁ ଧାଇଁକା ପଳେଇଲା ପୁରା। ଗୁଲୁ ଦେଖିବା ବାଛିକି ଆଣୁଛନ୍ତି ନା ନାଇଁ ନା ତା ଠିଆ ହେଇ ପଡ଼ିଛନ୍ତି ପୁରା ପେଟକୁ ଦେଖେଇକି। ଓ ନୋ, ଗାଡ଼ି ବାଲାଟା ଗାଡ଼ି ଡ୍ରାଇଭ୍ କରିକି ଆସିକି ସିଧା ପାର୍କ କରିଦେଲା ରାସ୍ତା ଉପରେ। ଚାଲ ଆଉ। ସେଇ ମୁହଁଟା, ଶରୀରଟା ସେଇ ଶରୀର, କିନ୍ତୁ ସୌନ୍ଦର୍ଯ୍ୟ ଦିନେ ସୁନ୍ଦର ଦେଖାଯାଉଛି ତ ଦିନେ ଅବାଗିଆ। କ'ଣ ପାଇଁ? କାହିଁକି ନା କାଲି ରାତି ସାରା ମୁଁ ଶୋଇନି। ଜମା ବି ବାଛିଲେନି। ଆଉ ଯିଏ ନିଜେ ଦୋକାନୀ ସେ କ'ଣ କେବେ ବାଛିକି ଦେବେ କି? ସେ ଯୋଉଟା ପାଇବେ ସେଇଟା ଦେଇଦେବେ ନା। ତ ଗୁଲୁ ଏବେ ଧରିବେ, ଆସିବେ। ଆଉ ଏଇଟା ହେଉଛି କଥା। ଆଉ ନଦୀକି କେତେ ବସ୍ତା ନେଇକି ଗଲେ ଗାଡ଼ିରେ। ଆମର କୋଉଟା ଏଇଟା ବାନ୍ଧିକି ଯୋଉ ଥୋଇଛନ୍ତି। ହଉ।
I love you, Papa. I love you, Mama. I love you.
ଆମର ଏଠି କ'ଣ ହେଇଛି ନା, ମାନେ ଅଦିନିଆ ବର୍ଷା ହେଇକି 2 ଦିନ କାଳ ଧରି ଲଘୁଚାପ ବର୍ଷା ହେଇକି ଧାନ ସବୁ ଗଜା ହେଇଯିବାର ଚାନ୍ସେସ୍ ବହୁତ ଜାଦା। କିନ୍ତୁ ହେଲେ ବି ବସ୍ତା ତ କିଣିକି ନେବା, ଯାହା ବି ହେଇପାରିବ ସେତିକି ଅମଳ କରିବା। ତ ସେଥିପାଇଁ ଆମର ବସ୍ତା କିଣା ହେଇକି ଯାଉଛି। ସମସ୍ତେ ବି ବସ୍ତା ତାଙ୍କର କିଣିକି ନେଇ ଯାଉଛନ୍ତି। ଆମେ ଏଇଠି ଥାଇକି କିଛି ଲୋକ ଯିବାର ଦେଖିଲୁଣି। ତ ଏମିତି ଚାଷୀମାନଙ୍କର ଅବସ୍ଥା। ପହଲି ବାର ଚାଷୀ ଭଳିଆ କାମ କରି କେମିତି ଫିଲ୍ ହେଉଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଉ ହେଲା, ପହଲି ବାର ବସ୍ତା କିଣିଥିବ ନା? ହଉ, ବାଗେଇକି ବୁଲାଅ। ଗାଡ଼ି ଆମର ବୁଲିଲା ପୁଣି। ଚାଲୁ ଗାଡ଼ି। ମା ତାରିଣୀ ଦୋକାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଆମ ଗାଡ଼ିର ଆଗଟା କ'ଣ ଏତେ କାଚଟା ପୁରା ଖରାପ ହେଇଯାଇଛି, ଦେଖାଯାଉନି କିଛି।
ନାଇଁ।
ଏଇଟା ଆମର ପଣ୍ଡୁଆ ଫାଣ୍ଡି। ଯିଏ ଭୁଲ କାମ କରିବ, କ୍ରାଇମ୍, ସିଧା ଆସିବ ଏଇ ପଥ ମାନେ ଏଇଠି ଆମର ହାତୀ ବାହାରନ୍ତି ଏଇ ରାସ୍ତାରେ। ଶୀତ ଦିନର ରାତି, ପୁରା ଧୂଆଁ ଉଠୁଛି ଗାଁ ଦାଣ୍ଡରେ। ଗାଁରେ ଆସି ପହଞ୍ଚି ଗଲୁ ଆମେ। ତାପରେ ଆମର ସମସ୍ତେ ବହୁତ ବଡ ନାଟକ କରୁଛୁ ଖାଲି।
ଆମେ ଏଇଠି ଡୁଡା ଆଉ ମାମା ଖେଳୁଛି। ଆଉ ପାପା ଏଇଠି ବସିଛନ୍ତି। ଆଜି ଆମେ
ତ ଆଜିର ଭ୍ଲଗ ଏଇଠି ଏଣ୍ଡ କରୁଛୁ ଆମେ। ପୁଣି ନେକ୍ସଟ ଭ୍ଲଗରେ ଦେଖା ହେବା।
ଆଜିର vlog
ସେତିକି ସମୟ ପର୍ଯ୍ୟନ୍ତ bye bye, Love you all.
bye bye.
ଆଉ ଯଦି ଭ୍ଲଗ ଆମର ଭଲ ଲାଗିଛି,
I love you all. ଏଇଟାକୁ ଲାଇକ୍ କର, ସବସ୍କ୍ରାଇବ ଟୁ ଚ୍ୟାନେଲ, ମୋର ଭିଡ଼ିଓ କର। Thanks your number. Bye.
Bye bye.
Bye bye. I love you, my mama, papa and all.